ନିୟମଗିରିରେ ଖଣି ଖନନକୁ ବିରୋଧ କରି ଡଙ୍ଗରିଆ ମେଳି। ରାୟଗଡ଼ା ଏବଂ କଳାହାଣ୍ଡି ସୀମାନ୍ତରେ ଥିବା ବେଦାନ୍ତ କମ୍ପାନୀ ପକ୍ଷରୁ ନିୟମଗିରିରେ ଖଣି ଖନନ କରାଯିବ। ଏନେଇ ଗାଁରେ ଗ୍ରାମସଭା ହେବା ନେଇ ଚର୍ଚ୍ଚା ପରେ ଡଙ୍ଗରିଆଙ୍କ ପକ୍ଷରୁ ଏହାକୁ ବିରୋଧ କରି ଆରମ୍ଭ ହୋଇଛି ମେଳି। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା, କଲ୍ୟାଣସିଂହପୁର ଏବଂ ବିଷମକଟକ ବ୍ଲକର ନିୟମଗିରି ସଂଯୋଗ କରୁଥିବା ପଞ୍ଚାୟତଗୁଡ଼ିକରେ ପୃଥକ ପୃଥକ ଭାବେ ମେଳି କରାଯାଇଥିଲା। ଆଜି ଶିବପଦର ପଞ୍ଚାୟତର ହାଟ ଦହିଖାଲ ଶିବ ମନ୍ଦିରରେ ଏକ ବୈଠକ ଆୟୋଜନ ହୋଇଥିଲା। ଏଥିରେ ଶତାଧିକ ଡଙ୍ଗରିଆ ଯୋଗ ଦେଇଥିଲେ। କୌଣସି ପରିସ୍ଥିତିରେ କମ୍ପାନୀକୁ ନିୟମଗିରିରେ ଖଣି ଖନନ ପାଇଁ ସୁଯୋଗ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ଆଜି ଆମର ନିୟମଗିରି ଟିକେ ଅସୁରକ୍ଷିତ ହେଉଛି।
ଆମର ନିୟମଗିରି 112 ପଦର ଲୋକ ସେମାନେ କହିଛନ୍ତି କି ଏଠି ଗ୍ରାମ ସଭା ପଲ୍ଲୀ ସଭା ହେବ ବୋଲି କରି ସେମାନେ ଆମକୁ ଜଣେଇ ଦେଉଛି କି ସେମାନେ ତାଙ୍କର ମନ ଇଚ୍ଛା ଏମିତି ରାଲି କରୁଛି। ସେଥିପାଇଁ ଆମେ 7ଟା ପଞ୍ଚାୟତ ଲୋକ ଏକାଠି ହେଇକରି, ତଳ ଲୋକ ଉପର ଲୋକ ଏକାଠି ହେଇକରି ଆମେ ଏମିତି ପଞ୍ଚାୟତ ମିଟିଂ କରାହେଇଛି।
କହିଛନ୍ତି ଯେ ଆଉ ଖଣି ଖୋଲା ହେଲେ ଆମକୁ ଲାଭ ଆଉ ଆମକୁ ଦରମା ମିଳିବ ବୋଲିକିରି କହିଛନ୍ତି। ଏଟା ଖଣି ଦିଆ ହେବ ନାହିଁ, ପାଣି ଦିଆ ହେବ ନାହିଁ, ଆମ ଡଙ୍ଗର ଦିଆ ହେବ ନାହିଁ। ଏଟା ପାଇଁ ଆମେ ବସିଛି।
ବେଦାନ୍ତ ସାଙ୍ଗରେ ସେମାନେ ହାତ ମିଳେଇକିରି ନିର ଗରିବ ଲୋକମାନଙ୍କୁ ସେମାନେ ଆଜି ହତ୍ୟା କରୁଛନ୍ତି। ଆଜ୍ଞା, କେବେ ହେଲେ ଆମେ ଯେଉଁ ସିଜମାଳି ହଉ କି ଖଣ୍ଡୁଆନ ମାଳି ହଉ କି ତେଜମାଳି ହଉ କି ନିୟମଗିରି ହଉ, କେଉଁ ମାଳିକୁ ମଧ୍ୟ ଆମେ ବେଦାନ୍ତ କମ୍ପାନୀକୁ ଆମେ ଦେବୁ ନାହିଁ। ଯଦି ଖଣ୍ଡୁଆଣ ମାଳି ଖୋଲାଯାଏ, ସିଜମାଳି ଖୋଲାଯାଏ, ଆମେ ବେଦାନ୍ତ କମ୍ପାନୀର ଗେଟ୍ ସାମ୍ନାରେ ଆମେ ଧାରଣା ଦେବୁ।